ଆଜି ଆମେ ଯାଇକି ପହଞ୍ଚି ଯାଇଥିଲୁ ଚୌଦ୍ୱାର ଭୂତକୋଠିରେ। ସେଇ ପାଖାପାଖି ଗାଁର ଲୋକମାନେ କୁହନ୍ତି ଯେ ଏଇ ଜାଗାରେ ରାତି ହେଲେ ମାନେ ବହୁତ ଢେର ସାରା ଅଜବ ଅଜବ ଶବ୍ଦ ଶୁଣିବାକୁ ମିଳେ, ଆଉ ସେଇଠି ପିଚାଶୁଣି ବି ବାସ କରନ୍ତି। ତ ଆମେ ଭାବିଲୁ ଆଜି ଆମେ ପ୍ଲାନ୍ କରିବା ଆମ ଟିମ୍ ସେଇଠି ରାତିରେ ବେସ୍ ବନେଇବା ପାଇଁ। ଆମେ ଯାଇକି ପହଞ୍ଚି ଯାଇଥିଲୁ। ଆପଣମାନେ ଦେଖି ବି ପାରୁଥିବେ, ଅଧ କିଲୋମିଟର ଯାଏଁ ଦୂର ଦୂରାନ୍ତ ଯାଏଁ ଏଠି କେହି ବି ରୁହନ୍ତିନି। ଆଉ ଗାଁର ଲୋକମାନେ ବି କହୁଥିଲେ ଯେ 4ଟା ବେଳେ ବି ସେ ଜାଗାକୁ ଯିବା ପାଇଁ ଡର ଲାଗେ। ତ ଦେଖିବା ଆଜି କ'ଣ ହେଉଛି ଏଇ ଜାଗାରେ। ରାତିରେ ଆମେ କ୍ୟାମ୍ପ ବସେଇବା ଆଉ ପ୍ଲାନ୍ କରିବା ସକାଳ ଯାଏଁ ଆମେ ରହୁଛୁ ନା ନାହିଁ। ତ ଭାଇ, ଇଏ ଘର ନା ଗଛ, ବର ଗଛ, ମୁଁ ବି ଜାଣିପାରୁନି। ହେ
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣ ମିଷ୍ଟର ମଣ୍ଟୁ। ଟାଇମ୍ ହେଲାଣି ଭାଇମାନେ 9:30। ଆମେ ଏବେ ବାହାରି ଯାଉଛୁ କୁଆଡ଼େ? ଆଜି ଯାଉଛୁ ଗୋଟେ ଘୋଷ୍ଟ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ପାରାଦୀପର ଘୋଷ୍ଟ ଭିଡ଼ିଓ ନିଶ୍ଚିତ ଦେଖିଥିବେ, ଡେର ଆଉ ନାଇଟ୍ର। ସେମିତି ଆମେ ଆଜି ଗୋଟେ ପ୍ଲେସ୍ ଯାଉଛୁ, ଯେଉଁଟାକି ଖତରନାକ ପ୍ଲେସ୍ଟା ହେଉଛି, ଦେଖିଲେ ଆପଣମାନେ ଜାଣିପାରିବେ। ତ ମୁଁ ଏବେ ବାହାରି ଗଲିଣି, ଚାଲ ଯିବା ବାହାରିବା। ରାଜ ମୋର ଆକ୍ଚୁଆଲି ସକାଳେ ଯାଉଛୁ କାହାରେ ଗରୁଡ଼ାରେ। ଆଜି କାର୍ ନେଇକି ଯିବାର ନାହିଁ, ପାଖରେ ଅଛି, ଯାଇକି ରିଟର୍ନ କରିଯିବୁ, ପୁଣି ରାତିରେ ଯିବୁ କ୍ୟାମ୍ପ କରିବା ପାଇଁ। ତ ଚାଲ ଜଲ୍ଦି ଜଲ୍ଦି, ଆଉ କାହିଁ ଲେଟ୍ କରିବା, ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ ଗରୁଡ଼ା, ଗୁଡ୍ ମର୍ଣ୍ଣିଂ ପାର, ବାକି ଜଟାୟୁ ବାହାରେ ଅଛି, ତାକୁ ବି ଗୁଡ୍ ମର୍ଣ୍ଣିଂ। ତ ଚାଲ ଦେଖା ହେବା ଅନ୍ ଗୋପ୍ରୋରେ, ନହେଲେ ରାଜଙ୍କ ଘରେ। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ସେଇ ଭୂତ କୋଠିରେ, ମାନେ ଗୁଗଲରେ ବି ଦେଖାଉଛି ଏଇଟା ଭୂତ କୋଠି। ସେଇ ହେଲେ ଆମର ଭାଇ ଜଣେ ସବସ୍କ୍ରାଇବର, ସିଏ ଆମକୁ ବହୁତ ସମୟ ହେଲା ୱେଟ୍ କରିଥିଲେ। ଆମେ ତମେ ଆକ୍ଚୁଆଲି ସେତେବେଳେ ଯଦି କହିଦେଇଥାନ୍ତ, ମ୍ୟାପ୍ ଫ୍ୟାପ୍ କଥା ହେଇଥାନ୍ତ କଲେ, ତାହେଲେ ପଳାଇଥାନ୍ତୁ ଜଲ୍ଦି। ତ ବାଟ ସାରା ମୁଁ କିଛି ଭିଡ଼ିଓ ବନେଇନି, ଯାହା ବାଟ ସାରା ଇନସିଡେଣ୍ଟ ହେଇଛି। ଆଉ ଏଇଟା ଯେଉଁ ରୋଡ଼ ଯେଉଁ ଭଳିଆ ମୁଁ ଫସିଥିଲି କାଦୁଅ ଭିତରେ, ଏ ଟିକେ କାଦୁଅ ଅଛି, ଏଠୁ ଆମେ ଗାଡ଼ି ଆଣିପାରୁନୁ। ବାକି ମୁଁ ଯେଉଁ ଫସିଥିଲି ସେଠି, ସେଇଟା ରାଜ ବ୍ଲଗ୍ରେ ଆପଣମାନେ ଦେଖିଦେବେ। ଆଉ ବାଟ ସାରାର ଇନସିଡେଣ୍ଟ ମୁଁ କଲିନି, କାହିଁକି ନା ଟିକେ ମାଇଣ୍ଡଟା ଅପସେଟ୍ ଥିଲା। ଆଉ କ'ଣ କହିବି, ଚାଲ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଭୂତ କୋଠି। ଭୂତ କୋଠି, ହଁ, ମୋରି ଶ୍ୱଶୁର ଘର ବା ଏଇଟା। 40 ଟଙ୍କିଆ ଆଣିଛୁ ମାଳ ମାଳ। ହଉ ଚାଲ, ଆପଣମାନଙ୍କୁ ଦେଖାଉଛି ମୁଁ ଭୂତ କୋଠି। ଆରେ ଇଏ କ'ଣ ଭୂତ ଠିଆ ହେଇଛନ୍ତି ନା କ'ଣ ଉପରେ ସକାଳେ? ଚାଲ ଚାଲ ସମସ୍ତେ ଚାଲ। ଏ ଭାଇ, ଏ ଜୋତା ମୋ ନଷ୍ଟ ହେଇଯିବ।
ଖାଲି ଜୋତା ଜିନ୍ସ।
ଚାଲ ଭାଇ, ଏ ଜାଗାରେ ଆସିକି ରାତିରେ ରହିବୁ ଆମେ, କାଇଁ ଲାଗୁନି ମତେ କାଇଁ ଠିକ୍ ଠିକ୍ ଲାଗୁନି।
କାହିଁ କହିଲ ନା, ରାସ୍ତା ନାହିଁ ଯିବା ପାଇଁ, ବୁଝିପାରୁଛ ତ?
ଏଇ ଭୂତ ବୋବେଇଲାଣି ନା କ'ଣ?
ହଁ, ଆମେ ତ ସବୁ ମାଟିର ମଣିଷ ଆଉ କଣ।
ଚାଲ ଚାଲ ଦେଖିବା। ଆମେ ବର୍ତ୍ତମାନ ପଶି ଯାଇଛୁ ଗୁମ୍ଫା ମଧ୍ୟରେ। ଏଇ ଭାଇ, ଚଷମା କାଟିଦେ, ଚଷମା କାଟିଦେ, ନହେଲେ ଗଳି ପଡ଼ିବୁ ତୁ।
ଓ ମାଇ ଗଡ୍!
ତ ଭାଇ, ଇଏ ଘର ନା ଗଛ, ବର ଗଛ, ମୁଁ ବି ଜାଣିପାରୁନି। ହେ ଏ ଭାଇ, କାଦୁଅ ଗଲା, କାହିଁ ପଶୁ
ସାଙ୍ଗେ ସାଙ୍ଗେ ପଇଲା
ଇଟା? ହଁ।
ଉପରେ ତ କେହି ନାହାନ୍ତି।
ଅଛନ୍ତି ଭାଇ, ସେ ଭାଇ ଜଣେ।
ଭାଇ ଜଣେ ଅଛନ୍ତି।
ଆଉ ଦିନ ବେଳୁ ଡରେଇ ଦିଅନି ଆଉ ତମେ ଭିଉଅର୍ସ ମାନଙ୍କୁ।
ଉପରେ କେହି ନାହାନ୍ତି, ପକେଇଲା କି ଏତେ ବଡ ଇଟାଟା?
ଦିନ ବେଳୁ ଭିଉଅର୍ସ ମାନଙ୍କୁ ଡରେଇ ଦେଲେ, ଆଉ ସେ ରାତିରେ ଆମକୁ ମନା କରି ଆସନି ବୋଲି।
ଏଠି ତ ଆଉ ଦୌଡ଼ି ଯାଇପାରିବନି।
ଏ ଭାଇ, ଇଏ କ'ଣ?
ସେଠି ତ ଆଉ ଦୌଡ଼ି ଯାଇପାରିବନି।
ଏପଟେ ଏପଟେ ଆସ, ଏପଟେ ଆସ।
ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ବାଟରେ। ତ ଆପଣ ରାସ୍ତାଟା ଦେଖିଲେ, ମୁଁ ଆପଣଙ୍କୁ ନେଇକି ଆସିଥିଲି। ଆଉ ଏ ଜାଗା ଗୁଡ଼ା ପୁରା କ'ଣ ହେଇଛି କହିଲ, ଦଳ ଭଳିଆ ହେଇଛି, ଏଠି ଦୌଡ଼ିବା ବି ସୁବିଧା ନାହିଁ। ଆଉ ବାକି ପୁରା ଏଇଟା ଘର ତ ନୁହଁ, ଏଇଟା ହେଲା ଗଛ। ତ ଆଜି ଏହାର ଷ୍ଟୋରି ବି ମୁଁ କହିବି ଆପଣମାନଙ୍କୁ ଗଲାବେଳେ ବାଏ କ୍ୟାମେରା ଭ୍ୟୁରେ, ଫ୍ରଣ୍ଟ କ୍ୟାମେରା ଭ୍ୟୁରେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭୂତିଆ କୁଟି। ଆଉ ଗୋଟେ ଜିନିଷ, ଏଇଟା ଗୁଗଲରେ ବି ଭୂତିଆ କୁଟି ଦେଖାଉଛି। ତ ଚାଲ ଷ୍ଟାର୍ଟ କରିବା ଆର ଭିଜିଟଟା ଆଉ ଦେଖିବା କ'ଣ କ'ଣ ସବୁ।
ଏ ଭାଇ ରେ!
ଏଇଟା କି ଘରଟା କେଜାଣି? ଏ ଭାଇ, ଏ ପଥରଟା କେମିତି ଲାଖିଛି ଦେଖିଲୁ?
ର ର, ଯାଉ ଯାଉ ଯାଉଛି।
ବାକି ଇଏ ଗୋଟେ ରୁମ୍ ଯୋଉଟା କି କିଛି କିଛି ଟିକେ ଟିକେ ଲାଖିଛି, କେତେବେଳେ ଇଏ ଗଳି ପଡ଼େ ଠିକ୍ ଠିକଣା ନାହିଁ। ମୁଁ ଏଠୁ ପଳାଏ। ଚାଲ ଚାଲ, ଆମେ ଯିବା। ଏ ଭାଇ, ଏ କଡ଼ କଡ଼ ଯିବାକୁ ପଡ଼ିବ, ନହେଲେ ପଶିଯିବା ଆମେ। କ'ଣ ହେଇଛି? ମୁଣ୍ଡ କାହାର ଖାଇଲା କି?
ବୁଢ଼ିଆଣୀଟା ଝିଟିପିଟି ମୁଣ୍ଡ ଖାଇଦେଇଛି।
ବୁଢ଼ିଆଣୀଟା ଝିଟି ଭାଇ।
ପୁରା ଖାଇକି ଏମିତି ରଖିଥିଲା, ଏଇ ଯୋଉ ଛଡ଼େଇଦେଲେ ଆଉ ବାଜିଗଲା ହାତ।
ଏ ସାର୍, ଡରାବନା ଜିନିଷ ଗୁଡ଼ା ଦେଖୁଛ ସକାଳୁ ସକାଳୁ। ଏ ଭାଇ!
ଆଉ କ'ଣ ମଣିଷ କରିବ କହୁନ? ଆ ଭିତରେ କ'ଣ ନାଇଟ୍ ସ୍ପେଣ୍ଡ କରିବ?
ନାଇଁ ମ, ଏଠି ଆଉ ରହିହବନି। ଏପଟେ ବି ଯାଇ ହବନି ବା, ସେପଟେ ଯିବାକୁ ପଡ଼ିବ। ଚାଲ।
ଏପଟେ ଆରାମସେ ଦେଖି।
ଏଇ ଦେଖ, ଏଇଠି ପୁରା ଦଳ ଅଛି। ଏଇଠି ତୁ ଗୋଡ଼ ପକେଇବୁ, ଆମେ ଫସିଯିବୁ ପୁରା ଭିତରେ। ଧୀରେ ଧୀରେ ଯିବାକୁ। ରାତିରେ ତ ଆମେ ବୁଲି ପାରିବାନି ତାହେଲେ ଏ ଭିତରେ।
ଅଲଗା ହେଇଛି ଟୋଟାଲ।
ପାଞ୍ଚଟା ଭାଇ ଟିକେ ଦେଖ।
ଏ ହେ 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 ହେ, ଚାଲିଗଲା ରେ।
ଭାଇ, ଟିକେ ପାଞ୍ଚଟା ଆସ ଦେଖିବ, ଦେଖ।
ପୁରା ଅଲଗା।
ଏ କଡ଼େଇକି ଅଛି।
ଆରେ ଭାଇ, ଏ ତ ଗଳି ପଡ଼ିବ।
ନାଇଁ ନାଇଁ, ଚାଲ।
ଆଁ,
ଭାଇ, ଚାଲ ଚାଲ।
ଗଳିବନି ଭାଇ।
ଗଛ ସପୋର୍ଟ ଅଛି, ଗଛ ସପୋର୍ଟ ଅଛି।
ଏଇ ଜାଗା ଆସ, ଏଇ ଜାଗା ଆସ, ଦେଖିବ ଯେମିତି ହଲୁଛି, ଏମିତି ହଲୁଛି।
ଚାଲ।
ଏ ଜଣେ ଜଣେ କରିକି ଯାଅ, ନହେଲେ।
ଏ ଭାଇ, ଗଳି ଗାଳି ପଡ଼ିବ।
ତମେ ଯାଇସାର, ମୁଁ ଏକା ଚାଲିଯିବି।
ମାନେ ଯେମିତି ଦେଖାଯାଉଛି
ଭାଇ, ଆସିବ ଏଠି, କିଛି ହବନି, ଆସ।
ଭାଇ, ଦେଖିଲ ଦେଖା ଯାଉଛି, ଗଳି ପଡ଼ିବ। ଗୋଟେ ସାଇଡ୍ ଟିକେ ହେଇକି ଅଛି।
ଏଇ ଜାଗା ଆସ, ଦେଖ ଯେମିତି ଅଣେଇକି ଅଛି, ଗଳି ପଡିବ।
ଏଠିକୁ ଆସ, ଏଇ ଭିତରେ ଉପର ଭାଇ ଜାଗା ଦେଖିବ, ଆହୁରି ଭୟାନକ ଦେଖ।
ତମେ ଏଠାକାର ଲୋକ ଏମିତି କ'ଣ ଇଏ ଷ୍ଟୋରି ହେଉଛି? ଆ ଭିତରୁ କାହିଁ ଲୋକ ଆସୁନାହାନ୍ତି?
ଦେଖ, ପାହାଚ ଦେଖୁଛ ଭାଇ?
ଫାଟିକି ଦେଖ ଭାଇ। ଏପଟ ଭାଇ ଟିକେ ଦେଖ, ଏପଟ ଟିକେ ଦେଖ।
ଦେଖିକି ଆସ।
ଚାଲ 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 ଚାଲ।
ଆରେ ବାପରେ ୟାର, ପୁରା ଖତରନାକ। ଏଇ ଜିନିଷଟା ତ ଖରାପ କରିଦଉଛି ଆଉ ବିୟର ବୋତଲ।
ଭାଇ ଉପର,
ଏଇଟା ନକଲେ ତ କିଛି ହବନି।
ଭାଇ ଉପରକୁ ଆସ ଆଉ।
ଏକ
ଏ ଭାଇ, ଏ ନାଇଁ, କରକୁ ଯାଅନି, ଏ ଗଳି ପଡ଼ିବ।
ଗୋଟେ କରୁଛନ୍ତି, ସେ ଗଳୁଛି।
ନାଇଁ, କରକୁ ଯାଅନି, ସେଟା ସବୁ ଛାତ ଥିଲା, ଆମେ ଯେତେବେଳେ ଆସିଥିଲୁ ସବୁ ଛାତ ଥିଲା। ଏ ସବୁ ଫାଟିକି ସବୁ ଗଳି ପଡୁଛି।
ଏ ଗଳି ପଡ଼ିବ। ଏଇ ବା ସେଗୁଡ଼ା ଯୋଉଭଳିଆ ହେଇଛି, ଗଳି ପଡ଼ିବ ସେଗୁଡ଼ା।
ଏ ସାଇଡ୍ ସାଇଡ୍ ଚାଲୁନ, କିଛି ହବନି, ଆମେ ଯାଇକି ବୁଲିକି ଆସିଲୁଣୁ।
କିଏ ବା ଠିଆ ହେଇଥିଲା ଭାଇ ଜଣେ କୋଉ ପଟେ?
ଲାଗିକି ଅଛି ଗଛରେ।
ହଁ, ଜାଣି ପକାଇଲେ।
ମୁଁ ଭାବିଲି ଗଳିବନି ନା, ସେଠି କିଛି ନାହିଁ, ତଥାପି ପୁରା ଡରିଗଲି।
ଭାଇ, ଏରିଆ ପୁରା ଖତରନାକ। ହଁ, ଗାଡ଼ି ସବୁ ସେଠି ଥୁଆ ହେଇଛି। ଏ ଦୂର ଦୂରାନ୍ତ ଯାଏ ମାନେ ମତେ ଲାଗୁଛି କି ଲୋକ ନାହାନ୍ତି ଏଠି।
ଭଲ ଛାତ ଘର ଅଛି ଏଇଠି, ଉପରେ କ୍ୟାମ୍ପ ପକେଇ ପାରିବ,
କେମିତି ତମେ ଆସିବା ଆଗରୁ
ଆରାମସେ ପକେଇ।
ଆରେ ଏଇଠି କ୍ୟାମ୍ପ ପକେଇବା।
କ୍ୟାମ୍ପ ପକେଇବା ଯେ, କିନ୍ତୁ ଆଉ ତଳକୁ ଯିବାନି। ଏଇଠି ହିଁ ଆମକୁ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ତଳେ ଦେଖୁନୁ ମୋ ଅବସ୍ଥା କ'ଣ ହେଲା।
ତଳେ ଗଲେ ମାନେ ଖାଲି ପାଦ।
ଗାଁ ଏ ହେ।
ସେଠି ଭାଇ ଆଉ ଗୋଟେ ଖାଲ।
ହଁ ବା, ଏ ଛାତ ଏମିତି ଭାଙ୍ଗିକି ଖାଲ ହେଇକି ରହିଛି।
ଦେଖି ଦେଖି।
ଏଇଟା କୋଉ ରୁମ୍ କେଜାଣି?
ସେ ସାଇଡ୍ ରୁମଟା ଏପଟୁ ଭାଇ ଦେଖ, ବଢିଆ ଲାଗିବ।
ଗଛ କହୁଛି ପାହାଚ ଭାଙ୍ଗିବନି, ଯାହାଫଳରେ କି ଲୋକ ଉଠିକି ଆସିବେ।
ଦେଖ।
ଭାଇ, ଦେଖୁଛ ତ, ଏଇଟା ଘର ନୁହେଁ ଇଏ। ମାନେ ଆମେ ଯଦି ରହିବୁ, ଆମେ ପ୍ଲାନ୍ କରୁଛୁ, ମୋତେ ଲାଗିଲା ଏଇଠି ରହିଲେ ବେଟର୍ ହବ ବୋଲି। ଦେଖିବା, ଏଇଠି ଯଦି ହବ ଆମେ ରହିପାରିବା। ଦେଖା, ଚାଲ, ମୁଁ ଆଉ ଦେଖୁଛି ଆଉ ଭିତରେ ସବୁ। ତ ଫିଲହାଲ ଏବେ ଆମେ ଟିକେ ନେଇଯିବା ଡ୍ରୋନ୍ ସଟ୍, ଡ୍ରୋନ୍ ଭ୍ୟୁ ଦେଇଦେବା। ବାକି ସମସ୍ତେ ଭାଇମାନେ ଏଇଠି ଠିଆ ହେଇଛନ୍ତି। ଯାହା ହଉ, ସପୋର୍ଟ ସବୁ ଭାଇମାନଙ୍କର ଏମିତି ରହୁଛି ସବୁ ଜାଗାରେ। ତ ଚାଲ, ଆମେ ଡ୍ରୋନ୍ଟା ଷ୍ଟାର୍ଟ କରିବା। ତ ଚାଲ, ଭାଇମାନେ ଆମ ସହିତ ଅଛନ୍ତି, ଗୋଟେ ବଢ଼ିଆ ସେଲ୍ଫି ନେଇଯିବା। ସେଲ୍ଫି ନୁହଁ ତ, ବଢ଼ିଆ ପିକ୍ଟେ ନେଇଯିବା।
ସାର୍, ଏଇ ମୋବାଇଲ ମେନସନ୍ କରିବ ରାଜକୁମାର ବ୍ଲଗ।
ତ ବହୁତ ବଢ଼ିଆ ପିକ୍ଟେ ପଳେଇଲା ଆମର। ଭାଇମାନଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ମୁଁ ଭାଇମାନଙ୍କୁ। ଇଏ ହେଲା ଆମର ଭାଇ। ଭାଇ ନାଁ କ'ଣ?
ବାପି।
ବାପି। ବାପି ସବୁ ନାଁ ଡନ୍ ରୁହେ ନାଇଁ? ତମ ନାଁଟା?
ସୌମ୍ୟ।
ସୌମ୍ୟ। ଆଉ କାହାର ଚ୍ୟାନେଲ୍ ଫ୍ୟାନେଲ୍ ଅଛି କି?
ସୋମୁ।
ତମର ଅଛି? କ'ଣ ଚ୍ୟାନେଲ୍ ନା?
କିଏ କରେ ଚ୍ୟାନେଲ ନା?
ସୋମୁ
ଚ୍ୟାନେଲ୍ ନା?
ସୋମୁ ଭାଇ 24।
ସୋମୁ ଭାଇ 24। ମାନେ ଏଜ୍ ଏଇନା 24 କି ତମର?
ୟୁଟ୍ୟୁବ ଚ୍ୟାନେଲ ଅଛି। ଏଇ ଯୋଉ 18।
ତ ଆଉ ଜଣେ ଭାଇ ବି ଅଛନ୍ତି। ତମେ ବି ବ୍ଲଗ୍ କର ବୋଧେ? ଆଚ୍ଛା, ଏମିତି ନର୍ମାଲ୍ ଭିଡ଼ିଓ ବନଉଥିଲ।
ଏ ମୁଁ ପୋଷ୍ଟ କରିଗଲି।
ତ ଭାଇ ଦେଖ, ଏମିତି ଓଡ଼ିଶାରେ ଭାଇଚାରା ରହିଲେ ସବୁବେଳେ ଓଡ଼ିଆ ଲୋକଙ୍କୁ କାହିଁକି ପସନ୍ଦ କରନ୍ତି। ମୁଁ ବି ଯେତେବେଳେ ବାହାରକୁ ଯାଏ ଅଲଗା ଜାଗା ଗୁଡ଼ା, ମାନେ ସେ ଓଡ଼ିଆ ଲୋକଙ୍କୁ ବହୁତ ପସନ୍ଦ କରନ୍ତି। ମାନେ କହନ୍ତି ଓଡ଼ିଶାଠୁ ବେଷ୍ଟ ଜାଗା କୋଉଠି ବି ନାହିଁ।
ହଁ, ସେଇଟା ସତ କଥା।
ମୁଁ ବି ନିଜେ ରିଏଲାଇଜ୍ କରିଛି ଭାଇ। ମାନେ ଲାଷ୍ଟ
ଆମେ ଓଡିଶା ବାହାରକୁ ଯାଇଥିଲେ ଲୋକ କୋଉ ଟାଇପର ସପୋର୍ଟ କରୁଥିଲେ ତମେ ଜାଣିନ?
ସେଇ କଥା କହୁଛି ବା। ମୁଁ କୋରାପୁଟ ଲାଷ୍ଟ ଟାଇମ୍ ଯାଇଥିଲି, ତାଙ୍କର ଯୋଉ ମାନେ ଝିଅ ପିଲା ବଡ଼ ହେଲେ ଯୋଉ ଇଏ ଗୋଟା ପୂଜା ଫୂଜା ହୁଏ, ତ ସେ ପୁରା ଆମକୁ ନେଇକି ଏତେ ଖାଇବାକୁ ଦେଲେ, ଆଉ ବ୍ୟାଗରେ ଜବରଦସ୍ତି ବୁନ୍ଦି, ଥଣ୍ଡା, ମାନେ ଇଆଡ଼ୁ ସିଆଡ଼ୁ ସବୁ ପୁରେଇ ଦେଲେ। ତ ଚାଲ, ଏଇଭଳିଆ ଭାଇଚାରା ସମ୍ପର୍କ ରହିଲେ ଆମେ ଆଗକୁ ଆହୁରି ବହୁତ ଯିବା।
ଏଇ ସମ୍ପର୍କ ରହିଲେ ହେଲା।
ତ ଭାଇମାନଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ବି ଅଛି, ଭାଇଙ୍କର ମୁଁ କହିଦେଲି, ଆପଣମାନେ ଯାଇକି ଭାଇକୁ ସପୋର୍ଟ କରନ୍ତୁ। କାରଣ ଭାଇ ଭାଇ ସପୋର୍ଟ ରହିଲେ ଆମେ ଓଡ଼ିଶାକୁ ଟୋଟାଲ୍ ଅଲ୍ ୱାର୍ଲଡ ଆଉ ଇଣ୍ଡିଆରେ ମାନେ କ'ଣ ଏକ୍ସପ୍ଲୋର କରିପାରିବା। ତ ଚାଲ, ଏକ୍ସପ୍ଲୋର ତ କରିବା ଦୂର କଥା,
ସେ ପର୍ଯ୍ୟନ୍ତ ଏକ୍ସପ୍ଲୋର ହବ ସେ ଯେ ପର୍ଯ୍ୟନ୍ତ ଗାମୁଛା ହନୁମାନ ପଦକ ଅଛି।
ଯେପର୍ଯ୍ୟନ୍ତ ଏଇ ପୈତୃକ ସମ୍ପତ୍ତି ଜୀବନଟା ଅଛି ସେପର୍ଯ୍ୟନ୍ତ ଆମେ ଏକ୍ସପ୍ଲୋର କରିଚାଲିବୁ, ଆଉ ଆପଣମାନଙ୍କୁ ଏଇଭଳିଆ ମଜାଦାର ନୁହଁ ତ ହରର ମଜାଦାର ସବୁ ଟାଇପ୍ର ଭିଡ଼ିଓ ଦେଇପାରିବୁ। ତ ଚାଲ ଭାଇମାନେ, ବାହାରିବା। ଆଉ ବହୁତ ଡେଞ୍ଜର ଜାଗାଟା ମୁଁ ଆପଣଙ୍କୁ ଦେଖେଇ ନଥିଲି। ଏ ଦେଖ, ସେଇ ଭିତରେ କେମିତି ଅନ୍ଧାର ହେଇଛି, କିନ୍ତୁ ଆମେ ସେଇଠିକି ଯାଇପାରୁନୁ ଯେହେତୁ ସୁଜ୍ଟା ପିନ୍ଧିକି ଆସିଛି। ତ ମୁଁ ରାତିରେ ଏଇଠି ରହିଲେ ମାନେ କହିଦେଉଛି, ମେ ବି ନ ମୁଁ ଯାଇପାରେ, ସେମାନେ ରାଜ ହେରିକା ଯିବେ, କାହିଁକିନା ସେ ଜାଗା ମୋତେ ଦେଖିଲା ବେଳକୁ ଡର ହିଁ ଲାଗେ।
ଏ ଭାଇ,
ହଁ,
ଆଇଡି ପାସୱାର୍ଡ ପଠେଇଛି, ଡାକ ଟିକେ।
ID password. ତ ସମସ୍ତେ ଆଗରେ ଆଗରେ ଚାଲିଗଲେଣି, ମୁଁ ଏବେ ଭିତରେ ଯାଉଛି, କାହିଁକିନା ଦିନବେଳା ଟାଇମ୍, ସୋ that ମୁଁ ଯାଇପାରୁଛି।
ସେ କ୍ୟାମ୍ପକୁ ଧରିକି ଭଡ଼କିନା ଉପରକୁ ଯିବାର
ଚାଲ, ମୋ ପଛର ବ୍ୟାକଗ୍ରାଉଣ୍ଡର ଜିନିଷ ଗୁଡ଼ା ଆପଣମାନେ ଦେଖିପାରୁଥିବେ। ଏଠି ଚାଲିକି ଯାଇ ହେବନି, ସେପଟ ଘରକୁ ବି ଆମେ ଯାଇପାରୁନୁ, କାହିଁକିନା ଏ ଜାଗାରେ ପୁରା ପଙ୍କ କାଦୁଅ।
ମାନେ ଗଳିଯିବ। ଏତେ ଦିନ ହେଲାଣି ଘରଟା ଅଛି ନା, ସେଥିପାଇଁ ପୁରା ଖତରନାକ ହେଇଛି, ଖତରନାକ।
ଓଟିଗିରି ତ ଆପଣ କଟକରୁ ଏଇଟା ଓଟିଗିରି ଅଛି ଗାଁ ଲୋକ ସିଏ
ଦେଖୁଛ କୋଉ ଭଳିଆ ଭାଙ୍ଗିକି ସବୁ ଗଳିଛି। ଦେଖ ଗଛ, ଅଲଗା ପ୍ରକାର ଗଛ ଇଏ ଭାଇ, ମାରିଦେବ କେତେବେଳେ ଭିଡ଼ିକି ରାତିରେ। ତ ଚାଲ ମୁଁ ବି ଯାଉଛି, କାରଣ ମୋତେ ଦେଖିକି ଧୀରେ ଧୀରେ ଯିବାକୁ ପଡ଼ିବ, ମୋ କ୍ୟାମେରାକୁ ନ ନେଇକି ଆରାମସେ। ଭାଇ କାଦୁଅ। ଚାଲ ଏବେ ଆମେ ବାହାରି ଯିବା ବାହାରକୁ।
ଭାଇ, ଗାତ ଦେଖୁନ ପଡ଼ିଛି, ତା ସହ ଗୋଟେ ଗାଈର କଙ୍କାଳ ଦେଖ ପଡୁଛି। ଦେଖ, ମୁଁ ଆପଣଙ୍କୁ ଦେଖାଉଛି, ଜୁମ୍
ଚାଖଣା କରୁଥିଲା ଗାଈ କଙ୍କାଳଟାକୁ।
ବାଇ,
ଆରେ ଗାଈ କଙ୍କାଳ ଚାଖଣା ହେଇଛି। ଆରେ ମାନେ
ଏ ରୁମ୍ଟା ଦେଖ, ଦେଖୁଛ ଏ ରୁମ୍ଟା କେମିତି ହେଇଛି, ସବୁ ଭାଙ୍ଗିକି ଏଠି ପଡ଼ିଛି।
ଚାଲ ଭାଇ, ମାନେ ଆପଣ
ଚାଲ ଏବେ ବାହାରି ଯିବା,
ଆପଣ ଆସିବେ ଗାଡ଼ି ଫାଡ଼ି ମୁଁ ଯାଉଛି।
ବାହାରିଗଲେ ଚାଲ।
ଫଟୋ ତମର ଗୋଟେ, ମୋର ଗୋଟେ ନବ, ଖତରନାକ ଫଟୋ ଆସିବ। ତମେ ଠିଆ ମୁଁ ନେଇଯାଏ।
ଫାଇନାଲି ଟାଇମ୍ ହେଇଗଲା 2:30, ବହୁତ ଜୋରସେ ଭୋକ କଲାଣି। ଆମେ ଏବେ ବାହାରୁଛୁ। ଏ ଦେଖ ଉପର ବି ଦେଖିଦିଅ ଟିକେ। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖିଲି, ଦେଖ ଏଇଠି କ'ଣ ପଡ଼ିଛି, ମଦ ବୋତଲ ସହିତ କାହାର ମୁଣ୍ଡ ଇଏ, ଯାହା ମଣିଷ ମୁଣ୍ଡ ନାହିଁ, ଇଏ ହେଲା ଗାଈର ମୁଣ୍ଡ, ମାନେ ଲାଗୁଛି ଚାଖଣା ହେଲା ଭଳିଆ। ତ ଚାଲ ବାହାରିବା, ଚାଲ ଚାଲ ଭାଇ। ଜଙ୍ଗଲ ଏରିଆ ପୁରା ଇଏ, ଦେଖୁଛ ତ? ଗୋଟେ ଭିତରେ ନେବି କି? ଏ ଦେଖ, ଏ ଏରିଆରେ ବିଶ୍ୱାସ କରିବେନି କେହି ବି ନାହାନ୍ତି। ଅଧ କିଲୋମିଟର ଦୂରରେ ଯାହା ବି ଲୋକମାନେ କହୁଥିଲେ, ଅଧ କିଲୋମିଟର ଦୂର ଯାଏଁ ଲୋକ ଏଠି କେହି ନାହାନ୍ତି, ଆଉ ଲୋକ ବି ଆସନ୍ତିନି। ଚିଲ ଉଡ଼ିଲାଣି କ'ଣ ଏଠି ଭାଇ, ରାତିରେ ରହିବନି ତ ସିଏ। ଦେଖ ଆଉ ଘରଟା ଦେଖିଦିଅ ଆଉ ଥରେ, ଦେଖୁଛ ଘରଟା ପୁରା ଗଛକୁ ଘୋରେଇକି ରଖିଛି। ଏସବୁ ଆଗରେ ଗଲେଣି, ମୋତେ ବି ଯିବାର ଅଛି, କାହିଁକି ନା ଗାଡ଼ି ପୁଣି ନେଇକି ଯିବାର ଅଛି କାଦୁଅରେ। ଏଇ ଘରଟା ଜଣେ କରିଥିଲେ, ସମସ୍ତେ ଭାବୁଥିବେ ଏ ଘର ପାଖରେ ଗୋଟେ ଘର ଅଛି, କିନ୍ତୁ ଦେଖ ସେ ଘର ତାଲା ପଡ଼ିଛି। ଆଉ ଏ ଘରେ ସେ ନୂଆ କାମ କରିଥିଲେ, ସେଇ ଯୋଗୁଁ ଛାଡ଼ି ଦେଇକି ପଳେଇଛନ୍ତି ହେଲା। ତ ଭାବିବେନି କେହି ଯେ ପାଖରେ ଘର ଅଛି ତ ଏଇଟା ଭୂତ କୋଠି କେମିତି ହେଲା। ଗୁଗଲରେ ବି ଏ ଭୂତ କୋଠି ଦେଖାଉଛି। ଆଉ କାଦୁଅ ଦେଖ, ଏଇ କାଦୁଅରେ ପଶିକି ଥୋଡ଼ି ନା ଆସିବ ଆମର BMW car. ଚାଲ ମୁଁ ବି ଯାଉଛି। ଏ ହେ ଭାଇ, କୋପଟେ ଯିବା? ଆସିଥିଲି କୋପଟେ। ହଁ ଚାଲ ଚାଲ ଭାଇ। ଦେଖ ଦୂର ଦୂରାନ୍ତ ଯେ କେହି ବି ନାହାନ୍ତି। ଆମକୁ ଆଜି ରାତିରେ ଏଠି ଚାଲି ଚାଲି ଆସିବାକୁ ପଡ଼ିବ, ସେଥିପାଇଁ ପିଲା ମୁଁ ଭାବୁଛି ଜୋତା ଆଉ ପିନ୍ଧିବିନି, ଚପଲଟା ମାରିକି ଆସିବି। ଓହୋ ଭାଇ କି କାଦୁଅ ୟାର, ଖତରନାକ କାଦୁଅ ହେଇଛି ଏଠି, ରାତିରେ କେମିତି ଆସିବା?